ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ସାଂସଦ ଜୁଏଲ ଓରାମ। ମୁଖ୍ୟମନ୍ତ୍ରୀ ମମିତା ମେହେର ଘଟଣା ବାବଦରେ ଜାଣିଛନ୍ତି କି ନାହିଁ, ଜୁଏଲ ଓରାମ ସନ୍ଦେହ ପ୍ରକାଶ କରିଛନ୍ତି। ପୂର୍ବରୁ କାହା ବିରୋଧରେ ଟିକିଏ ଅଭିଯୋଗ ଆସିଲେ ମୁଖ୍ୟମନ୍ତ୍ରୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲେ। ହେଲେ ଏବେ ଏହି ପ୍ରସଙ୍ଗରେ ମନ୍ତ୍ରୀଙ୍କ ବିରୋଧରେ ଅନେକ ଅଭିଯୋଗ ଆସିଥିଲେ ମଧ୍ୟ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନାହିଁ। ତେବେ ମନ୍ତ୍ରୀଙ୍କୁ ବହିଷ୍କାର ନ କରିବା ପର୍ଯ୍ୟନ୍ତ ବିଜେପି ଲଢ଼େଇ କରିବ ବୋଲି ସାଂସଦ ଓରାମ କହିଛନ୍ତି। ଏହା ସହିତ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଗସ୍ତ କରିବେ। ଏହା ପୂର୍ବରୁ ମମିତାଙ୍କ ପରିବାର ଉପରେ ସରକାରଙ୍କ ତରଫରୁ ଅନେକ ଚାପ ପକାଉଛନ୍ତି। ତେଣୁ ମମିତାଙ୍କ ପରିବାର ଲୋକ ଭିଡିଓ ଜାରି କରି ଏହି ପ୍ରସଙ୍ଗକୁ ରାଜନୀତିକରଣ କରାଯାଉଛି ବୋଲି କହିଥିବା ଜୁଏଲ କହିଛନ୍ତି।
ମୁଖ୍ୟମନ୍ତ୍ରୀ ଆକ୍ଚୁଆଲି ଜାଣିପାରୁଛନ୍ତି କି ନାହିଁ, ମୋର ବି ଡାଉଟ୍ ଅଛି। କିନ୍ତୁ ଏଇଟା ତାଙ୍କର ମାନେ ନବୀନ ବାବୁଙ୍କର ଇଏ ରୂପକୁ ବି ଲୋକ ଦେଖୁଛନ୍ତି। ଗୋଟେ ସମୟରେ କମଳା ଦାସ କୁଆଡ଼େ 5 ପଇସା ପ୍ରତ୍ୟେକ କିଲୋ ଲୁଣରେ ଏପଟ ସେପଟ ହେଲା ବୋଲିକିରି ତାଙ୍କୁ ସେଡ୍ ଅଫ୍ କରପସନ୍ ବୋଲିକିରି ତିନିଟା ଲୋକକୁ, ଡକ୍ଟର କମଳା ଦାସ, ନଳିନୀ ମହାନ୍ତି ଏବଂ ପ୍ରଶାନ୍ତ ନନ୍ଦ, ଯେଉଁମାନଙ୍କୁ ସେମାନେ ବାହାର କରିଥିଲେ, ସେ ମୁଖ୍ୟମନ୍ତ୍ରୀ ଆଜିର ଦିନରେ ପୁରା ଜଳ ଜଳ ଦେଖାଯାଉଛି ଯେ ତାଙ୍କର ଜଣେ ମନ୍ତ୍ରୀଙ୍କ ଛତ୍ରଛାୟା ତଳେ ଗୋବିନ୍ଦ ସାହୁ ବୋଲିକିରି ଜଣେ ଲୋକ ଭରପୁର ଦୁରୁପଯୋଗ କରିକିରି ପଦମର୍ଯ୍ୟାଦାର ଆଉ ମାନେ ମମିତା ମେହେରକୁ ସେ ଯେଉଁ ପ୍ରକାର ନୃଶଂସ ହତ୍ୟା କଲେ ଆଉ ତାକୁ ପୋତିଲେ, ପୋଡ଼ିଲେ, ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କଲେ, ଆଉ ସେଥିରେ ନବୀନ ପଟ୍ଟନାୟକ ସହାୟକ ହେଉଛନ୍ତି, ସେଥିରେ ସେ ତାକୁ ସାହାଯ୍ୟ କରୁଛନ୍ତି। ଇଏ ତାର ପାପ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକକୁ ଲାଗିବ ଆଉ ଭାରତୀୟ ଜନତା ପାର୍ଟି ଏଥିରେ ଛାଡ଼ିବ ନାହିଁ। ଏଇଟା ଶେଷ ହେଲା ପର୍ଯ୍ୟନ୍ତ ଆପଣଙ୍କର ଲଢ଼େଇ କରିବ।